କାଲିର କଥା ତ ବେଶୀ ଜୋର କରବା ଆଜି।
ସତ୍ୟ ନାଇଁ ବାବୁ।
କାଲି ଭଲ ଦେଖିଛ ରାଧା ମାଇକେ, ଆଜି ଭଲ ଦେଖିଛ ରାଧା ମାଇକେ। ଦୂତୀ ଗୋ ଶୁଣ କଥାଟେ।
ଦିନଟେ କମ ବି ନି ହଉଥିବା, ଗୁଟା 16 ବରଷ ହଉଥିବା। ତା କଥା ମୁହି ଲହରୀ ଲତା, ସୋରବନର କାକେର କଷି ରେ, ସୋରବନର କାକେର କଷି। ଇଟା ସତର କାକେର କଷି କେ? ଶ୍ରାବଣ ମାସେ ଯେନ୍ତା କାକେର କଷି ସୁତି ଧରିଥିଲେ ଯେନ୍ତା ସୁନ୍ଦର ଦିଶୁଥିସି, ହେନ୍ତା କାକେର କଷି ଭଳିଆ ଦିଶୁଥନ୍। ନାଇଁ କି ନି?
ଯଦି ଆମେ କାକେର କଷି ହେଲୁ, ମୁଇଁ କା କଷି ହେବି ବା?
ତମେ କା କଷି, କଲା କଷି ହେବ।
ଦେଖୁଛୁ, ଦେଖୁଛୁ, ମା ଗୋ, ଯଦି କଷି କୁଷା ହେବ, ତୁମେ ପୁରା କଲା କଷି।
ଦୂତୀ ଗୋ, ତା ଲାଗି ଆଖି ଚୁମୁଳା ନାଇନ, ତା ଲାଗି ଆଖି ଗଛ ମୂଳା ନାଇନ। ଏ ଦୂତୀ ମୁଡ଼ିଆ ମାରୁଛେ, ଆନି ଦେ ତାକେ, ଆନି ଦେ ତାକେ, ଆନି ଦେ ତାକେ। ଏ ଦୂତୀ ମୁଡ଼ିଆ ମାରୁଛେ, ଆନି ଦେ ତାକେ। ଦୂତୀରେ ମା ଦୁଃଖର କଥାଟେ, ରାନୀରେ ମା ଦୁଃଖର କଥାଟେ ଗୋ, ଦୁଃଖର କଥାଟେ। ଏକ୍ଚୁଆଲି ତମେ ବୁଦ୍ଧି ସୁଧି ତମର ଦେହ ଅଛେ କି ନାଇଁ? ମୁଇଁ ଦୁଃଖର କଥା ବୋଇଲା ବେଲେ କାଣା ଦୁଃଖ ହଉଛେ? ମୋର ବୁଢ଼ା ଦୁଃଖ ହଉଛେ, ଚିପି ବୋଲି ଡାକିଛେ। ଦୂତୀ ଗୋ, ଯେତେବେଳେ ଯମୁନା କୂଳରୁ ଫେରୁଥିଲେ, ଖାକରେ କୁମ୍ଭ ଧରିକରି ମତେ ଦେଖିକିରି ମୁଲି କରି ହସିଦେଲେ। ଆଗୋ ଅଳପ ଅଳପ ହସୁଥାଏ, କଲିଜାଟା ମୋର ଛିଡ଼ି ଯାଉଥାଏ, କଲିଜାଟା ମୋର ଛିଡ଼ି ଯାଉଥାଏ।
ଦେଖମା ଟିକେ। କଲିଜା ପରା ଛିଡ଼ି ଯାଇଛେ।
ହେନ୍ତା ନାଇଁ। ମତେ ଦେଖିକିରି ମୁଲି କରି ହସିଦେଲେ ଯେତେବେଳେ ମୋର କଲିଜା ଛିନ୍ନ ଭିନ୍ନ ହେଇଗଲା। ମୋର ଛାତିରେ ଜୋରେ ଜଲା ବେତା ଲାଗିଗଲା।
ମୁଲ କରି ବୋଲେ କେନ୍ତା କରି ହସିଲେ ଯେ ହେନ୍ତା କରି ହସିଥିବେ ଯାହା ଜଣା ପଡୁଛେ ଗୋ। ହେନ୍ତା କରି ହସିଲେ।
ବେତନ ମାନେ ଏନ୍ତା କରି ଜଣେ ଆସ। ଆର୍ ଗୋଟେ କଥା, ଯେତେବେଳେ ମତେ ଦେଖିକିରି ମୁଲି କରି ହସିଦେଲେ, ଆଗେ ଭାବୁଥିଲି କଥାଟେ ହେମି, ମୁଇଁ ଭାବୁଥିଲି କଥାଟେ ହେମି, ସେ ମତେ ଡର ଲାଗୁଥାଏ, ସେ ମତେ ଡର ଲାଗୁଥାଏ।
ଏ ମା, କଥା ନାଇଁ ଯେ ଠିକ କଲୁ। ତୁଇ ନାଇଁ ଜାନି କା ଚନ୍ଦ୍ରଶଳା ବେରା ଦେଖିଛୁ?
ନାଇଁ।
କେଡ଼େ କେଡ଼େ ବେରା ଯେ? ମା